ସମସ୍ତଙ୍କୁ ମୋ ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏସ୍ ଆମ୍ବିସନକୁ। ଓଡ଼ିଶା ଜୀବିକା ମିଶନର ତରଫରୁ ଆସିଥିବା ଚିଠି ଅନୁସାରେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀକୁ ଆର୍ଏଫ୍ ଫଣ୍ଡ ବାବଦରେ ବର୍ତ୍ତମାନ 30,000 ଟଙ୍କା ମିଳିବ। ତାହେଲେ କେଉଁ ସ୍ୱୟଂସହାୟକ ଗୋଷ୍ଠୀକୁ ଏହି ଆର୍ଏଫ୍ ଫଣ୍ଡ ମିଳିବ, ତା ପାଖରେ କେଉଁ ପ୍ରକାର ଡକୁମେଣ୍ଟ ରହିଥିବା ଆବଶ୍ୟକ, ତାହା ନିଶ୍ଚିତ ଭାବେ ପ୍ରତ୍ୟେକ ସ୍ୱୟଂସହାୟକ ଗୋଷ୍ଠୀ ଜାଣିବା ଆବଶ୍ୟକ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ଫଣ୍ଡ ପାଇବାକୁ ହେଲେ ପ୍ରଥମେ ତା ନିକଟରେ କେଉଁ ପ୍ରକାର ଡକୁମେଣ୍ଟ ନିହାତି ରହିଥିବା ଆବଶ୍ୟକ। ତ ଆଶା କରୁଛି ଆପଣମାନେ ଶେଷ ଯାଏ ମୋର ଏହି ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆର୍ଏଫ୍ ଫଣ୍ଡ ପାଇବାକୁ ହେଲେ ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ ଅତି କମ୍ରେ 3 ମାସର ହୋଇଥିବା ଆବଶ୍ୟକ। ସେହି ସ୍ୱୟଂସହାୟକ ଗୋଷ୍ଠୀ ନାମରେ ବ୍ୟାଙ୍କର ଆକାଉଣ୍ଟ ଥିବା ଆବଶ୍ୟକ। ଏହା ସହିତ ସେ ସ୍ୱୟଂସହାୟକ ଗୋଷ୍ଠୀରେ ଯାହା ବି ନିୟମ ରହିଛି, ଯେପରିକି ନିୟମିତ ବୈଠକ, ନିୟମିତ ସଞ୍ଚୟ ଠିକ୍ ଭାବରେ ହେଉଥିବା ଆବଶ୍ୟକ। ଏଥିରେ ପ୍ରତ୍ୟେକ ସଦସ୍ୟ ମଧ୍ୟ ସାମିଲ ହେଉଥିବା ଆବଶ୍ୟକ। ତା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀରେ ଇଣ୍ଟରନାଲ ଲେଣ୍ଡିଂ ମଧ୍ୟ ହେଉଥିବା ଆବଶ୍ୟକ। ତା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀଟି ଠିକ୍ ଭାବରେ ସମସ୍ତ ଖାତାପତ୍ରକୁ ଅପଡେଟ୍ କରୁଥିବା ଆବଶ୍ୟକ। ଏହିପରି କିଛି ଯୋଗ୍ୟତା ରହିଛି, ଯେଉଁ ଯୋଗ୍ୟତାକୁ ଭିତ୍ତି କରି ସେ ସ୍ୱୟଂସହାୟକ ଗୋଷ୍ଠୀକୁ ଆର୍ଏଫ୍ ଫଣ୍ଡ ମିଳିବ। ତ ଆର୍ଏଫ୍ ଫଣ୍ଡ ପାଇବାକୁ ହେଲେ ସେ ସ୍ୱୟଂସହାୟକ ଗୋଷ୍ଠୀ ପାଖରେ ବର୍ତ୍ତମାନ କେଉଁ ପ୍ରକାର ଡକୁମେଣ୍ଟ ନିହାତି ରହିଥିବା ଆବଶ୍ୟକ, ଚାଲନ୍ତୁ ଜାଣିବା। ପ୍ରଥମତଃ ସ୍ୱୟଂସହାୟକ ଗୋଷ୍ଠୀକୁ ଆର୍ଏଫ୍ କେତେ ଟଙ୍କା ମିଳିବ, ତାହାକୁ ସେ ସ୍ୱୟଂସହାୟକ ଗୋଷ୍ଠୀ ସ୍ଥିର କରିବା ଆବଶ୍ୟକ। ଯାହା ବି ଗାଇଡଲାଇନ୍ ରହିଛି, ତ ଗାଇଡଲାଇନ୍ ହିସାବରେ ଯଦି ପୂର୍ବରୁ ସେ ସ୍ୱୟଂସହାୟକ ଗୋଷ୍ଠୀ 15,000 ଟଙ୍କା ପାଇଛି, ବାକି 15,000 ଟଙ୍କା ବର୍ତ୍ତମାନ ସେ ସ୍ୱୟଂସହାୟକ ଗୋଷ୍ଠୀକୁ ମିଳିବ। ସେହିପରି ଯଦି ପୂର୍ବରୁ 10,000 ଟଙ୍କା ପାଇଛି, ତାହେଲେ ବର୍ତ୍ତମାନ 20,000 ଟଙ୍କା ମିଳିବ। ପୂର୍ବରୁ ଯଦି 5,000 ଟଙ୍କା ପାଇଛି, ତାହେଲେ ବର୍ତ୍ତମାନ ସେ ସ୍ୱୟଂସହାୟକ ଗୋଷ୍ଠୀକୁ 25,000 ଟଙ୍କା ମିଳିବ। ଯଦି ପୂର୍ବରୁ କୌଣସି ଆର୍ଏଫ୍ ଫଣ୍ଡ ବାବଦରେ କୌଣସି ରାଶି ପାଇନାହିଁ, ତାହେଲେ ସେ ପ୍ରକାର ସ୍ୱୟଂସହାୟକ ଗୋଷ୍ଠୀକୁ ବର୍ତ୍ତମାନ 30,000 ଟଙ୍କା ମିଳିବ। ସେଥିଲାଗି ପ୍ରଥମେ ସ୍ୱୟଂସହାୟକ ଗୋଷ୍ଠୀରେ ରିଜଲ୍ୟୁସନ ହେବା ଆବଶ୍ୟକ। ସେହି ରିଜଲ୍ୟୁସନରେ ସେ ସ୍ୱୟଂସହାୟକ ଗୋଷ୍ଠୀ କେତେ ଟଙ୍କା ପାଇବାକୁ ଯୋଗ୍ୟ, ଆଉ ଯଦି ସରକାରଙ୍କ ତରଫରୁ ସେହି ଟଙ୍କା ମିଳେ, ତ ସେ ଟଙ୍କାକୁ ସେ କିପରି ଇନଭେଷ୍ଟମେଣ୍ଟ କରିବେ, ତାହାର ଏକ ନିଶ୍ଚିତ ଭାବେ ରିଜଲ୍ୟୁସନରେ ପାସ୍ ହୋଇଥିବା ଆବଶ୍ୟକ, ଯେଉଁ ରିଜଲ୍ୟୁସନକୁ ତାହା ଆର୍ଏଫ୍ ଫର୍ମରେ ନିଶ୍ଚିତ ଭାବେ ଦିଆଯିବ। ଏହା ସହିତ ସ୍ୱୟଂସହାୟକ ଗୋଷ୍ଠୀ ନାମରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ତ ସେ ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ ମଧ୍ୟ ଦିଆଯିବ, କାରଣ ଯାହା ବି ଟଙ୍କା ଆସିବ, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ, କେହି କ୍ୟାସ୍ ଇନ୍ ହ୍ୟାଣ୍ଡ ଦେବେ ନାହିଁ। ସେଥିଲାଗି ନିଶ୍ଚିତ ଭାବେ ସେ ସ୍ୱୟଂସହାୟକ ଗୋଷ୍ଠୀର ବ୍ୟାଙ୍କ ଆକାଉଣ୍ଟର ଫ୍ରଣ୍ଟ ପେଜ୍ର ଜେରକ୍ସ ଦେବାକୁ ପଡ଼ିବ। ତ ଏହାପରେ ଓଡ଼ିଶା ଜୀବିକା ମିଶନ ତରଫରୁ ଆର୍ଏଫ୍ ଫର୍ମ ପାଇବା ପାଇଁ ଯେଉଁ ଫର୍ମ ଡେଭଲପ୍ କରାଯାଇଛି, ସେଇ ଫର୍ମକୁ ମଧ୍ୟ ଠିକ୍ ଭାବରେ ଫିଲ୍ଅପ୍ କରିବା ଆବଶ୍ୟକ। ଯେପରିକି ପ୍ରଥମତଃ ଆର୍ଏଫ୍ ପ୍ଲାନ୍ ଆକ୍ଟିଭିଟି ଯେଉଁ ଗୋଟେ ଫର୍ମ ରହିଛି, ତାହାକୁ ପ୍ରତ୍ୟେକ ସଦସ୍ୟଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା ସେହି ସଦସ୍ୟ ଜଣକ କେତେ ଟଙ୍କା ସେଭିଂ କରିଛନ୍ତି, କେତେ ଟଙ୍କା ଲୋନ୍ ନେଇଛନ୍ତି, କେତେ ଟଙ୍କା ବର୍ତ୍ତମାନ ତାଙ୍କ ଉପରେ ଋଣ ବକେୟା ରହିଛି, ଆଉ ବର୍ତ୍ତମାନ ସେମାନଙ୍କୁ ଯେଉଁ ଆକ୍ଟିଭିଟି କରିବେ ସେଥିଲାଗି କେତେ ଟଙ୍କାର ଆବଶ୍ୟକତା ରହିଛି, ସ୍ୱୟଂସହାୟକ ଗୋଷ୍ଠୀ କେତେ ଟଙ୍କା ସେମାନଙ୍କୁ ଋଣ ମଞ୍ଜୁରୀ କରିଛି, ତ ଏପରି କିଛି ଆକ୍ଟିଭିଟି ରହିଛି, ତ ଏପରି କିଛି ଫର୍ମାଟ୍ ରହିଛି, ତାହାକୁ ନିଶ୍ଚିତ ଭାବେ ପ୍ରତ୍ୟେକ ସଦସ୍ୟ ଫିଲ୍ଅପ୍ କରିବା ଆବଶ୍ୟକ। ସେହି ଫର୍ମକୁ ମଧ୍ୟ ଦିଆଯିବ। ଏହା ସହିତ ସେହି ସ୍ୱୟଂସହାୟକ ଗୋଷ୍ଠୀ ବର୍ତ୍ତମାନ ଆର୍ଏଫ୍ ଫଣ୍ଡ ପାଇବା ପାଇଁ ଯୋଗ୍ୟ କି ନୁହେଁ, ତା ପାଖରେ ଯାହା ବି କ୍ରାଇଟେରିଆ ରହିଛି, ସେଇ ସ୍ୱୟଂସହାୟକ ଗୋଷ୍ଠୀ ପାଖରେ ରହିଛି କି ନାହିଁ, ସେଥିଲାଗି ଓଡ଼ିଶା ଜୀବିକା ମିଶନ ତରଫରୁ ଏକ ଆସେସମେଣ୍ଟ ଫର୍ମ ମଧ୍ୟ ଡେଭଲପ୍ କରାଯାଇଛି। ସେଇ ଆସେସମେଣ୍ଟ ଫର୍ମକୁ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଶେଷରେ ରହିଛି ଆର୍ଏଫ୍ ଆପ୍ଲିକେସନ ଫର୍ମ। ତ ସେ ଆପ୍ଲିକେସନ ଫର୍ମକୁ ମଧ୍ୟ ଠିକ୍ ଭାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଯାହା ବି ଆର୍ଏଫ୍ ଫର୍ମ ଡେଭଲପ୍ କରାଯାଇଛି, ତାହାକୁ ଯେଉଁ ତିନୋଟି ପାର୍ଟରେ ରହିଛି, ତ ସେ ତିନୋଟି ପାର୍ଟକୁ ଫିଲ୍ଅପ୍ କରିବା ସହିତ ରିଜଲ୍ୟୁସନ ଏସ୍ଏଚ୍ଜିର ଫ୍ରଣ୍ଟ ପେଜକୁ ନିଶ୍ଚିତ ଭାବେ ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା କି ସେହି ସ୍ୱୟଂସହାୟକ ଗୋଷ୍ଠୀ ଆର୍ଏଫ୍ ଫଣ୍ଡ ଯାହା ବି ପ୍ରାପ୍ୟ ରାଶି ରହିଛି, ତାହା ପାଇପାରିବ। ଏହା ଥିଲା ଓଡ଼ିଶା ଜୀବିକା ମିଶନରୁ ଆସିଥିବା ଚିଠି ଅନୁସାରେ ଆର୍ଏଫ୍ ଫଣ୍ଡ ପାଇବାକୁ ହେଲେ ଗୋଟିଏ ସ୍ୱୟଂସହାୟକ ଗୋଷ୍ଠୀ ନିକଟରେ କେଉଁ ପ୍ରକାରର ଫର୍ମ ନିଶ୍ଚିତ ଭାବେ ରହିଥିବା ଆବଶ୍ୟକ, କେଉଁ ପ୍ରକାର ଡକୁମେଣ୍ଟ ରହିଥିବା ଆବଶ୍ୟକ। ଆଶା କରୁଛି ଏହିପରି ଆଗକୁ ନୂଆ ନୂଆ ଅପଡେଟ୍ ଜାଣିବା ଲାଗି ନିଶ୍ଚିତ ଭାବେ ଆମ ଚ୍ୟାନେଲ ଡିଏସ୍ ଆମ୍ବିସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।